ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଇବାରେ ଲାଗିଛି। ସାଇବର ଠକେଇରେ କିଏ କାଙ୍ଗାଳ ହୋଇଗଲାଣି ତ କିଏ ଜୀବନ ହାରିଲେଣି। ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ପୋଲିସ ପ୍ରଶାସନ, କ୍ରାଇମବ୍ରାଞ୍ଚ ତରଫରୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ମଙ୍ଗଳପୁର ପୋଲିସ ତରଫରୁ ମଙ୍ଗଳପୁର ସ୍ଥିତ ମହିଳା ମହାବିଦ୍ୟାଳୟରେ ମଙ୍ଗଳପୁର ଥାନାର ଆଇଆଇସି ଜଗଦୀଶ କରଙ୍କ ସଭାପତିତ୍ୱରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମଙ୍ଗଳପୁର ଅନ୍ୟତମ ଆଇଆଇସି ବିଭୂତିଭୂଷଣ ମହାପାତ୍ର, ଏଏସ୍ଆଇ ସଂଯୁକ୍ତା ପଣ୍ଡା, ଏଏସ୍ଆଇ ଜଟାଧାରୀ ଦାସ, ସର୍ଜେଣ୍ଟ ମନୋଜ କୁମାର ସାହୁ, ମଙ୍ଗଳପୁର ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ମୀନାକ୍ଷୀ ମିଶ୍ର, ଇଂରାଜୀ ଅଧ୍ୟାପିକା ପ୍ରମିଳା ବାଇ, ଇତିହାସ ଅଧ୍ୟାପିକା ଶୁଭଶ୍ରୀ ଘଡ଼େଇ, ଶିକ୍ଷା ଅଧ୍ୟାପିକା ସୁଷମା ସାହୁ, ମନୋବିଜ୍ଞାନ ଅଧ୍ୟାପିକା ତପସ୍ୱିନୀ ଭଞ୍ଜ, ଶୁଭସ୍ମିତା ସାହୁ, ଶ୍ରଦ୍ଧାଞ୍ଜଳି ନାୟକ, ରଶ୍ମି ଦଳାଇ, ବ୍ରଜକିଶୋର ସାହୁ, କାଦମ୍ବିନୀ ମିଶ୍ର ପ୍ରମୁଖ ଯୋଗଦେଇ ସାଇବର ଠକେଇରୁ କିପରି ରକ୍ଷା ପାଇପାରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଅଚିହ୍ନା ଲୋକଙ୍କୁ କୌଣସି ପ୍ରକାର ଓଟିପି ନ ଦେବା, ବ୍ୟାଙ୍କ କେୱାଇସି ଆଳରେ କାହାକୁ ଆଧାର ନମ୍ବର ନ ଦେବା, ଲଟେରୀ ପାଇବା ଆଶାରେ ବ୍ୟାଙ୍କ ତଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ ନ କରିବା ପାଇଁ ଏସ୍ଡିପିଓ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେବା ସହିତ ଯଦି କିଛି ତଥ୍ୟ ପାଇଁ ସନ୍ଦେହ ଆସେ, ତେବେ ତୁରନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଟୋଲ୍ ଫ୍ରି ନମ୍ବର 1930 ନମ୍ବରରେ ଫୋନ୍ କରିବା ସହିତ ନିକଟସ୍ଥ ଥାନାର ସାହାଯ୍ୟ ନେଇପାରିବେ ବୋଲି ଏସ୍ଡିପିଓ ଶ୍ରୀଯୁକ୍ତ ମାଝୀ କହିଥିଲେ। ମଲ୍ଲିକଙ୍କ ରିପୋର୍ଟ, DS channel.